ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆଜି ବ୍ଲଗ ଭିଡିଓଟି ଆରମ୍ଭ କରିଛି ମୋ ଠାକୁର ପୂଜାରୁ। ସକାଳୁ ସକାଳୁ ଠାକୁର ପୂଜା କରିନେଲି। ଏଠି ଦେଖନ୍ତୁ, ବାପ ଝିଅ କେମିତି ଶୋଇଛନ୍ତି। ମୁଁ ଡାକୁଛି ଉଠୁନ, ଅନେଇ ଦଉଛନ୍ତି, ଫେର ଶୋଇପଡୁଛନ୍ତି। ଫେର ମୋ ଦୋଷ ଦେବେ, କାହିଁକି ନା ଲେଟ୍ ହେଇଗଲେ ମୋ ଦୋଷ ଦଉଛନ୍ତି। ଦେଖନ୍ତୁ, ମୁଁ ଡାକିଲି ଉଠିଲେନି, କହିଲେ ଏତେ ଲେଟ୍ ଡାକିଲୁ। 7ଟା ଡାକିଲେ କହେ କାହିଁକି ଏତେ ବେଳୁ ଡାକୁଛୁ? 7:30ରେ ଡାକିଲେ କହେ ଏତେ ଲେଟ୍ରେ କାହିଁକି ଡାକିଲୁ? ତାହେଲେ ଆଉ କେତେବେଳେ
ଦୋଷ କେବେ ଧରିବେନି, ସବୁବେଳେ ମୋ ଦୋଷ ହିଁ ଦେବେ।
ସାଙ୍ଗମାନେ, ଆମେ ତ ସ୍ତ୍ରୀ ମାନେ ଏମିତି ଶୁଣିବା ପାଇଁ ଖାଲି ରହିଛନ୍ତି, ଆଉ କଣ କରିବା? ସେ ମାନେ ଶୁଣିବେ, ଆମେ ଶୁଣିବା ପାଇଁ ବାଧ୍ୟ, ଆଉ କଣ କରିବା? କି କହିଲି, ତାହେଲେ ମୁଁ ଏବେ 7ଟା ଡାକିଦେବି। ଆଉ କେଡିକି ଟମାଟୋ ଦେଲେ ପୁରା ଫ୍ରେଶ, ଛୋଟ, ସୁନ୍ଦର ଦେଖାଯାଉଛି, ପୁରା ଲାଲ ଟୁକ ଟୁକ ଦେଖାଯାଉଛି। ଯେହେତୁ ପଖାଳ ଅଛି, ଲଞ୍ଚରେ ଆସିଲେ ପଖାଳ ଖାଇବୁ, ତ ସେଥିପାଇଁ ଟମାଟୋ, ପିଆଜ।
ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ଗାଁରେ ଏଇଖିନା ନାହିଁ ନା, କିନ୍ତୁ ଗାଁକୁ ବହୁତ ମିସ୍ କରୁଛି ଏବେ, କାହିଁକି ନା ଆମ ଗାଁ ମନ୍ଦିରରେ ପ୍ରବଚନ ହଉଛି ଏଇଖିନା। ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ପ୍ରବଚନ ଚାଲିବ ଆମ ମନ୍ଦିରରେ। ଆଉ ଲୋକ ପ୍ରବଳ। ଯା ବର୍ଷା ଯୋଉଦିନ ନ ହଉଛି ନା, ଭଲ ତ ଲୋକ ଭିଡ ରହୁଛନ୍ତି। ଆଉ ଯୋଉଦିନ ବର୍ଷା ହେଇଯାଉଛି ନା, ମାନେ ମନ୍ଦିର ପୁରା ଖାଇବା ବି ନଷ୍ଟ ହେଇଯାଉଛି। ତ ବହୁତ ମିସ୍ କରୁଛି ଆମ ମନ୍ଦିର, ଗାଁ ମନ୍ଦିର ଖାଇବା ଆଉ ପ୍ରବଚନ ମତେ ବହୁତ ମିସ୍ କରୁଛି। ଆଉ ଯୋଉମାନେ ପାଖାପାଖି ଅଛନ୍ତି, ଯାଆନ୍ତୁ, ପ୍ରବଚନ ଶୁଣନ୍ତୁ ଆଉ ପ୍ରସାଦ ଖାଇକି ଆସନ୍ତୁ।
ଆମର ପୁରୀ ଫୁଲକୋବି ଆଳୁ ତରକାରୀ ହେଇଥିଲା। ସ୍ୱାମୀ ତାକୁ ଖାଇଦେଇ ପଳେଇଲେ, ମୁଁ ଖାଇଦେଲି। ମୁଁ ତାଙ୍କୁ କହିଲି ମୋ ଚପଲ କାଢି ଦିଅ, ଚପଲ ଛୁଟ ହେଲାଣି, ଆଉ ପିନ୍ଧି। ଚପଲ ଯୋଉଠି ରହିଛି ସେଠି ଚଢେଇ ମାନେ ଯାଇ ବସା କରୁଛନ୍ତି, ସେଥିପାଇଁ ସ୍ୱାମୀ ତାଙ୍କୁ ଦେଖି ଦେଖି କାଟୁଛନ୍ତି। ଆଉ ଏଇ ଚପଲ ମୋର ବର୍ଷେ ଗଲାଣି। ଆଉ କୋଉ ମାନଙ୍କର ଚପଲ ବର୍ଷେ ଯାଉଛି, ନିହାତି କମେଣ୍ଟ ଲାଗିଲା, ନିହାତି କମେଣ୍ଟ ଜଣେଇବେ।
କେମିତି
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.